ଦେଶ ପାଇଁ ଐତିହାସିକ ଦିନ। ଟେଲିକମ୍ ସେବାରେ ଆଉ ପାଦେ ଆଗେଇଲା ଭାରତ। ଭାରତରେ ଆରମ୍ଭ ହେଲା 5ଜି ଯୁଗ। ଟେଲିକମ୍ ଡିଜିଟାଲ ଜଗତରେ ପ୍ରବେଶ କଲା ଦେଶ। ଦିଲ୍ଲୀର ପ୍ରଗତି ମଇଦାନରେ ଲଞ୍ଚ ହେଲା 5ଜି। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିଲାଏନ୍ସ ଜିଓ ପକ୍ଷରୁ ମିଳିବ 5ଜି ସ୍ପେକ୍ଟ୍ରମ୍। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଗେମିଂ ୱାର୍ଲଡକୁ ମିଳିବ ସୁବିଧା। ଡାଉନଲୋଡ ସ୍ପିଡକୁ ହେବ ସହାୟକ। ଆଗାମୀ ଦିନରେ ଭାରତ ଟେଲିକମ୍ ଲିଡର ହେବ। ରାଷ୍ଟ୍ରପତିଙ୍କ ଗାଁ ମଧ୍ୟ ଏହି ସେବା କ୍ଷେତ୍ରରେ ଯୋଡ଼ି ହେଲା। 5ଜି ଆସିଲେ ହେବ ବହୁ ସୁବିଧା। ୟୁଟ୍ୟୁବରେ ବିନା ବଫରିଂରେ ଚାଲିବ ଭିଡିଓ। 20 ସେକେଣ୍ଡରେ ହୋଇପାରିବ ଫିଲ୍ମ ଡାଉନଲୋଡ। ଇଣ୍ଟରନେଟ୍ କମ୍ୟୁନିକେସନ ସେକ୍ଟରରେ 11% ବୃଦ୍ଧି ପାଇବ। ରିଟେଲ ସେକ୍ଟରରେ ହେବ ବ୍ୟାପକ ବୃଦ୍ଧି। 10 ବର୍ଗ କିଲୋମିଟରରେ 10 ଲକ୍ଷ ଜିବିପିଏସ୍ ସ୍ପିଡ ରହିବ। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ମିଳିବ ସୁବିଧା। ଦେଶର 13ଟି ସହରରେ ଉପଲବ୍ଧ ହେଉଛି ଏହି 5ଜି ସେବା। 2037 ସୁଦ୍ଧା ଦେଶର ରାଜସ୍ୱରେ ହେବ ବ୍ୟାପକ ବୃଦ୍ଧି। ଆଗାମୀ 2 ବର୍ଷ ପରେ ସାରା ଦେଶରେ ଚାଲିବ 5ଜି ସେବା। ତେବେ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି କି ଭାରତୀୟ ଟେକ୍ନୋଲୋଜି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଆଜିଠାରୁ ଭାରତରେ ଆରମ୍ଭ ହୋଇଛି 5ଜି ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀର ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସ କାର୍ଯ୍ୟକ୍ରମରେ ମୋଦି ଏହି 5ଜି ସେବାର ଶୁଭାରମ୍ଭ କରିଛନ୍ତି। ଟେଲିକମ୍ ଡିଜିଟାଲ ଜଗତରେ ପ୍ରବେଶ କଲା ଦେଶ। ଭାରତରେ ଆଜିଠୁ ଆରମ୍ଭ ହେଲା 5ଜି ଯୁଗ। ଦିଲ୍ଲୀର ପ୍ରଗତି ମଇଦାନରେ ଲଞ୍ଚିଂ ହୋଇଛି 5ଜି ସେବା। ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିଲାଏନ୍ସ ଜିଓ ପକ୍ଷରୁ ମିଳିବ 5ଜି ସ୍ପେକ୍ଟ୍ରମ୍। ତେବେ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାମାଜିକ ଆର୍ଥିକ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ହେବ, କାହିଁକିନା ଦେଶରେ ବର୍ତ୍ତମାନ 5ଜି ଯୁଗ ଆରମ୍ଭ ହୋଇଯାଇଛି। ତେବେ ବଛା ବଛା ସହରରେ 5ଜି ସେବାର ଶୁଭାରମ୍ଭ କରିଛନ୍ତି ମୋଦି। ପାଖାପାଖି 13ଟି ସହରରେ ଏହି ସେବା ଆରମ୍ଭ ହୋଇଛି ଏବଂ ଓଡ଼ିଶାରେ ଯଦି କହିବା, 5ଜି ସେବା ମଧ୍ୟ ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ଗାଁ ମଧ୍ୟ ଏହି ସେବା କ୍ଷେତ୍ରରେ ଯୋଡ଼ି ହୋଇଛି। ଆଜିଠାରୁ ଭାରତରେ ଆରମ୍ଭ ହୋଇଛି 5ଜି ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଶୁଭାରମ୍ଭ କରିଛନ୍ତି। ଭାରତୀୟ ଟେକ୍ନୋଲୋଜି କ୍ଷେତ୍ରରେ ଯୋଡ଼ି ହୋଇଛି ଗୋଟେ ନୂଆ ଅଧ୍ୟାୟ ଏବଂ ଗୋଟେ ଐତିହାସିକ ଦିନ କହିପାରିବା ଦେଶ ପାଇଁ, କାହିଁକିନା ଟେଲିକମ୍ ସେବାରେ ଆଉ ପାଦେ ଆଗେଇଛି ଭାରତ। ଭାରତରେ ଆଜିଠାରୁ ଆରମ୍ଭ ହୋଇଛି 5ଜି ଯୁଗ। ତେବେ 4ଜି ତୁଳନାରେ 5ଜି ନେଟୱାର୍କ ବହୁ ମାତ୍ରାରେ ଦ୍ରୁତ ରହିବ। 5ଜି ନିରବଚ୍ଛିନ୍ନ ସଂଯୋଗ ପ୍ରଦାନ କରିବ। କୋଟି କୋଟି ଡିଭାଇସକୁ ରିଅଲ ଟାଇମ୍ରେ ତଥ୍ୟ ବାଣ୍ଟିବାରେ ସହାୟକ କରିବ 5ଜି। ତେବେ ଏହି 5ଜି ଦ୍ୱାରା ନୂଆ ଆର୍ଥିକ ସୁଯୋଗ ଓ ସାମାଜିକ ଲାଭ ମିଳିପାରିବ, ଯାହା ଭାରତୀୟ ସମାଜ ପାଇଁ ପରିବର୍ତ୍ତନକାରୀ ଶକ୍ତି ହେବାର କ୍ଷମତା ରଖିଛି। ଯେହେତୁ ଆଜିଠାରୁ 5ଜି ସେବା ଆରମ୍ଭ ହୋଇଛି, ସେଥିପାଇଁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀର ପ୍ରଗତି ମଇଦାନରେ ଲଞ୍ଚ ହୋଇଛି 5ଜି ସେବା। ରିଲାଏନ୍ସ ଜିଓ ପକ୍ଷରୁ ଏହି 5ଜି ସ୍ପେକ୍ଟ୍ରମ୍ ମିଳୁଛି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାହିଁକିନା ଆଜିଠାରୁ 5ଜି ସେବା ଲାଗୁ ହୋଇଛି। ଗେମିଂ ୱାର୍ଲଡକୁ ମଧ୍ୟ ଅନେକ ସୁବିଧା ମିଳିବ। ଡାଉନଲୋଡ ସ୍ପିଡରେ ମଧ୍ୟ ଏହା ବହୁତ ସହାୟକ ହୋଇପାରିବ। ଆଗାମୀ ଦିନରେ ଭାରତ ଟେଲିକମ୍ ଲିଡର ହେବ। ତେବେ ରାଷ୍ଟ୍ରପତିଙ୍କ ଗାଁ ମଧ୍ୟ ଏହି ସେବା କ୍ଷେତ୍ରରେ ଯୋଡ଼ି ହୋଇଛି। 5ଜି ଯୋଗୁଁ ବହୁତ ସୁବିଧା ମିଳିପାରିବ। ୟୁଟ୍ୟୁବରେ ବିନା ବଫରିଂରେ ଚାଲିପାରିବ ଭିଡିଓ। 20 ସେକେଣ୍ଡରେ ହୋଇପାରିବ ଫିଲ୍ମ ଡାଉନଲୋଡ। ଇଣ୍ଟରନେଟ୍ କମ୍ୟୁନିକେସନ ସେକ୍ଟରରେ 11% ବୃଦ୍ଧି ପାଇବ। ରିଟେଲ ସେକ୍ଟରରେ ହେବ ବ୍ୟାପକ ବୃଦ୍ଧି। 10 ବର୍ଗ କିଲୋମିଟରରେ 10 ଲକ୍ଷ ଜିବିପିଏସ୍ ସ୍ପିଡ ରହିବ। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ମିଳିବ ଅନେକ ସୁବିଧା। ଦେଶର 13ଟି ସହରରେ ଉପଲବ୍ଧ ହେଉଛି ଏହି 5ଜି ସେବା। ତେବେ 2037 ସୁଦ୍ଧା ଦେଶର ରାଜସ୍ୱରେ ହେବ ବ୍ୟାପକ ବୃଦ୍ଧି। ଆଗାମୀ 2 ବର୍ଷ ପରେ ସାରା ଦେଶରେ ଚାଲିବ 5ଜି ସେବା। ବର୍ତ୍ତମାନ ବଛା ବଛା 13ଟି ସହରରେ 5ଜି ସେବା ଆରମ୍ଭ ହୋଇଛି।